4 ବର୍ଷର ଅନାଥ ଶିଶୁପୁତ୍ର ପାଇଲା ନୂଆ ପରିଚୟ। ନୂଆ ଠିକଣା ସହିତ ନୂଆ ଭବିଷ୍ୟତ ଦେଇଛନ୍ତି କର୍ଣ୍ଣାଟକ ଦମ୍ପତି। 6 ମାସ ତଳେ ଶିଶୁଟିକୁ ରାୟଗଡ଼ ଅଞ୍ଚଳରୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ନିଶାନ ସାଲୋନ ଉଦ୍ଧାର କରିଥିଲେ। ପିଲାଟିକୁ ତାଙ୍କ ବାପା ମା ଜନ୍ମ ଦେବା ପରେ ଛାଡ଼ି ଦେଇଥିଲେ। ପିଲାଟିର କେହି ନଥିବା ଜାଣିବା ପରେ ଶିଶୁମଙ୍ଗଳ ସମିତି ଗଜପତି ଶିଶୁଟିକୁ ଆଇନତଃ ମୁକ୍ତ ଭାବରେ ଘୋଷଣା କରିଥିଲେ ଏବଂ କେନ୍ଦ୍ରୀୟ ପୋଷ୍ୟ ସମ୍ବଳ କେନ୍ଦ୍ରର ପୋର୍ଟାଲରେ ଅପଲୋଡ୍ କରାଯାଇଥିଲା। 4 ବର୍ଷ ଧରି ସନ୍ତାନ ପାଇଁ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଦେଇ ଅପେକ୍ଷା କରି ରହିଥିବା କର୍ଣ୍ଣାଟକ ଦମ୍ପତିଙ୍କୁ ଶିଶୁଟିକୁ ସମସ୍ତ କାଗଜପତ୍ର ପ୍ରସ୍ତୁତ ହେବା ପରେ କର୍ଣ୍ଣାଟକ ଦମ୍ପତିଙ୍କୁ ହସ୍ତାନ୍ତର କରାଯାଇଛି। ଆଉ ପିଲାଟିର ଉଜ୍ଜଳ ଭବିଷ୍ୟତ ପାଇଁ ବାପା ମା ହିସାବରେ ସବୁକିଛି କରିବୁ ବୋଲି ସେମାନେ କହିଛନ୍ତି। ଆଉ ଜିଲ୍ଲାପାଳ କହିଛନ୍ତି, ଏବେ ପର୍ଯ୍ୟନ୍ତ ଯେଉଁ ଶିଶୁକୁ ପୋଷ୍ୟ ସନ୍ତାନ ଭାବରେ ଦମ୍ପତିଙ୍କୁ ହସ୍ତାନ୍ତର କରାଯାଉଛି, ସେମାନଙ୍କ ସହିତ ଅଳ୍ପ ବ୍ୟବଧାନରେ ଯୋଗାଯୋଗ କରାଯାଉଛି। ପିଲାର ଭଲ ମନ୍ଦ ଏବଂ ଯତ୍ନ ନେଇ 2 ମାସକୁ ଥରେ ସେମାନଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଉଛି ବୋଲି ନିଜେ ଜିଲ୍ଲାପାଳ କହିଛନ୍ତି। ସେପଟେ ଗଜପତି ଜିଲ୍ଲାର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର 43ତମ ଶିଶୁକୁ ଜିଲ୍ଲା ପ୍ରଶାସନ ହସ୍ତାନ୍ତର କରିଛି।
Asked for adoption from different states, right? And we got it from Odisha here. So we are happy, yeah. And all the things went well. Hopefully, maybe the kid's future will be very good and bright. Give him a better education, make him independent, and also, maybe give him a good cause about like how to also help back to the society, right? That is our main major objective.
ଏ ଶିଶୁଟି 4 ବର୍ଷ ପୁତ୍ର ଶିଶୁ ଯେ ପ୍ରାୟ 6 ମାସ ତଳେ ଆମ ଏଜେନ୍ସିକୁ ଆସିଥିଲା। ଆଉ ପିଲାଟିର ବାପା ଆଉ ମା ଉଭୟ ୟାକୁ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଦେଇଥିଲେ। ତ ଆମର DCPO ପରିଶ୍ରମ ବଳରେ ସେ ପିଲାଟି ଆମ ସେଣ୍ଟରକୁ ଆସିଥିଲା। ଏ ପିଲାଟି ରାୟଗଡ଼ ବ୍ଲକର ପରିସର ଅଞ୍ଚଳରୁ ଆସିଥିଲା ଏ ପିଲାଟି। ତାପରେ ଦୀର୍ଘ 4 ବର୍ଷ ଧରି କର୍ଣ୍ଣାଟକର ଜଣେ ପିତାମାତା ସେମାନେ ଅନଲାଇନରେ ଆବେଦନ କରିଥିଲେ। 4 ବର୍ଷ ପରେ ସେମାନେ ଏ ପିଲାଟିକୁ କାରାର ପୋର୍ଟାଲ ମାଧ୍ୟମରେ ଆଉ ସେମାନେ ସିଲେକ୍ସନ କରିକି ଆଜି ପହଞ୍ଚିଥିଲେ।
ହଁ, ଆଜି ଗୋଟେ 4 ବର୍ଷର ପୁତ୍ର ଶିଶୁ ସନ୍ତାନକୁ କର୍ଣ୍ଣାଟକର ଗୋଟେ ଦମ୍ପତି ଆଡପ୍ଟ କରିଛନ୍ତି। ସେ ଆଜି ଆସିଥିଲେ, ଆମ ସାଙ୍ଗରେ କଥା ହେଇକରି ଯାଇଛନ୍ତି। ଶିଶୁ ସନ୍ତାନକୁ ସବୁ ପ୍ରୋସିଜିଓର ଫଲୋ କରାହେଇଛି। ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କର ମଧ୍ୟ ତା ଦେହରେ ଭ୍ୟୁଜ୍ କନସେଣ୍ଟ ନିଆହେଇଛି। ସେମାନେ ଆଜି ଆଡପ୍ସନ୍ କରିଛନ୍ତି ଗୋଟେ ସନ୍ତାନ, ଯିଏକି ଆମର ନିଶାନ ସାଲନ ପୋଷ୍ୟ ସନ୍ତାନ କେନ୍ଦ୍ର ଦ୍ୱାରା ସେଟା କରାଯାଇଥିଲା। ଆଜି ଗୋଟେ ଆଡପ୍ଟ କରାଯାଇଛି। ପୁଣି ମାସେ ପରେ ସେମାନେ ପୁଣି ଆମ ପାଖକୁ ଫେରିକି ଆସିବେ। ଡକୁମେଣ୍ଟ ଗୁଡ଼ାକୁ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ଫର୍ମାଲ ଆଡପ୍ସନ୍ ସେଦିନ ହେବ।
କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ ଅଗ୍ନିଶମ ବିଭାଗ ପକ୍ଷରୁ ଦିନିକିଆ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଦୈବୀ ଦୁର୍ଘଟଣା ସମୟରେ କେଉଁଭଳି ଭାବରେ ସତର୍କତା ଅବଲମ୍ବନ କରି ଧନଜୀବନକୁ ସୁରକ୍ଷା ଦିଆଯାଇପାରିବ, ସେ ନେଇ ପ୍ରତୀକାତ୍ମକ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଅଗ୍ନିଶମ କେନ୍ଦ୍ର ଅଧିକାରୀ ସୁରେଶ କୁମାର ବାରିକଙ୍କ ତତ୍ତ୍ୱାବଧାନରେ ଅଗ୍ନିଶମ କର୍ମଚାରୀମାନେ ଉପସ୍ଥିତ ରହି ସଚେତନାତ୍ମକ ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରିଥିଲେ। ବିଶେଷ କରି ମେଡିକାଲରେ ଅଗ୍ନିକାଣ୍ଡ କିମ୍ବା ଅନ୍ୟାନ୍ୟ ଦୁର୍ଘଟଣା ଘଟିଲେ ପ୍ରାଥମିକ ଭାବରେ କେଉଁଭଳି ପଦକ୍ଷେପ ନିଆଯିବ, ତା ଉପରେ ଅଗ୍ନିଶମ କର୍ମଚାରୀମାନେ ଡେମୋ ଦେଖାଇଥିଲେ। ସେହିଭଳି ପ୍ରଥମେ ନିଆଁକୁ ଆୟତ୍ତ କରିବା ପାଇଁ ଫୋମ୍ ସ୍ପ୍ରେ ବ୍ୟବହାର କରି ନିଆଁ ଲିଭାଇବା ପାଇଁ ମେଡିକାଲର ନର୍ସ ଏବଂ କର୍ମଚାରୀଙ୍କୁ ତାଲିମ ଦେଇଛନ୍ତି।
ଆମେ କିଛି ଅଗ୍ନି ଦୁର୍ବିପାକ ଘଟିଲେ କେମିତି ସୁରକ୍ଷିତ ଭାବେ ଆମେ ନିଜେ ସେଠି ଯେଉଁ ଆମର ଅଛନ୍ତି, ସାଧାରଣତଃ ହସ୍ପିଟାଲରେ ଆମର ରୋଗୀ, ଶିଶୁ, ଅସହାୟ ବୃଦ୍ଧ ମାନେ ଏମିତି ଲୋକମାନେ ଥାଆନ୍ତି, ଯେଉଁମାନଙ୍କୁ କି ଆମେ ସୁରକ୍ଷିତ ଭାବେ ଉଦ୍ଧାର କରିବା ଆମ ପାଇଁ ଟିକେ ଚ୍ୟାଲେଞ୍ଜିଂ ହୋଇଥାଏ। କିନ୍ତୁ ଆମେ ସେଇ ଚ୍ୟାଲେଞ୍ଜକୁ ମଧ୍ୟ ଆମେ କେମିତି ମୁକାବିଲା କରିକି ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ସୁରକ୍ଷିତ ଜାଗା ଏବଂ ମେଡ଼ିକାଲକୁ ସିଫ୍ଟ କରିପାରିବା, ତା ଉପରେ ଆମେ ଫୋକସ୍ କରିଥିଲୁ।
କେମିତି ଜଣେ ଲୋକ ମାନେ ଉପରେ ଫସି ଯାଇଥିବେ, ତିନି ମହଲା ଉପରେ ଫସି ଯାଇଥିବେ, କେମିତି ସେଫ୍ଟିରେ ତାଙ୍କୁ ରେସ୍କ୍ୟୁ କରାହେବ, ସେଇ ଜିନିଷଟା ଆଜି କରାହେଇଛି। ତ ମାନେ ଦେଖନ୍ତୁ, ମାନେ ମୁଁ ନିଜକୁ ଗେସ୍ କରିଥିଲି ଯେ ଫାୟାର ହେଇଯାଇଛି, ମୋତେ କେମିତି ସେଫ୍ଟିରେ ଅଣା ହେଉଛି, ସେ ଜିନିଷ ହିଁ ମୁଁ ଫିଲ୍ କରିଛି।
କେମିତି ନିଆଁ ଲାଗିଲେ ଲିଭେଇବାକୁ ପଡ଼ିବ, କେମିତି ଲୋକକୁ ସେଫ୍ଟିରେ ବୁଲେଇବାକୁ ପଡ଼ିବ, ଲୋକକୁ କେମିତି ୱାର୍ଡ଼ରୁ ଅନ୍ୟ ଜାଗାକୁ ସିଫ୍ଟ କରାଯିବ, ସେଥି କମ୍ ଥିଲା। ଏବେ ଟିକେ ଶିଖେଇଲେ ଯେ ଆମେ ଅଧିକ ଜାଣିପାରିଲୁ ଏବେ ଯାହା ଶିଖେଇଲେ।
Fire tower hydrant, fire hydrant tower ସେଗୁଡ଼ାକ 11ଟା ଜାଗାରେ ଆମ ଷ୍ଟ୍ରାଟେଜି ଜାଗାରେ ଲାଗିଛି। ଆଉ ଆମେ ଆଶା କରୁଛୁ in future we will communicate with the fire department and district administration and ସବୁ ଯାହା କିଛି ଗ୍ୟାପ୍ ଅଛି ସେଗୁଡ଼ାକୁ ବନ୍ଦ କରିବାକୁ ଚେଷ୍ଟା କରିବୁ।
ଫାୟାର ଡିପାର୍ଟମେଣ୍ଟର କର୍ମକର୍ତ୍ତାଙ୍କୁ ଗୋଟେ ମକ୍ ଡ୍ରିଲ୍ କରାହେଲା, ଯାହାଫଳରେ କି ଆମର ମେଡ଼ିକାଲର ଯେଉଁ ସିକ୍ୟୁରିଟି ପର୍ସନ୍ ଅଛନ୍ତି, ANM ମାନେ ଅଛନ୍ତି ତଥା ଅନ୍ୟାନ୍ୟ କର୍ମଚାରୀମାନେ, ତାଙ୍କୁ ଗୋଟେ ସଚେତନ କରାଗଲା।
ହଠାତ୍ ଯଦି କୌଣସି ଫାୟାର ଆକ୍ସିଡେଣ୍ଟ ହୁଏ, ତାହେଲେ କ'ଣ ପ୍ରକାର ପ୍ରିକସନ୍ ନେବେ ଏବଂ ପ୍ୟାନିକ୍ ନ ହେଇ କେମିତି ପେସେଣ୍ଟମାନଙ୍କର ଜୀବନ ରକ୍ଷା କରିପାରିବେ, ତା ଉପରେ ତାଙ୍କୁ ଗୋଟେ ମକ୍ ଡ୍ରିଲ୍ ସଚେତନ କରାହେଲା।
ଜମି ସମସ୍ୟାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏଣିକି ଆଉ ରହିବନି ଜଟଣୀ ଟାଉନର ଖାସମାହାଲ ଜମି ସମସ୍ୟା। ଗତ ଅଗଷ୍ଟ 23 ତାରିଖରେ 5ଟି ସଚିବଙ୍କ ଜନ ଅଭିଯୋଗ ଶୁଣାଣିରେ ଟାଉନ ଖାସମହଲ ଜମି ସମସ୍ୟାକୁ ନେଇ ଅଭିଯୋଗ ହୋଇଥିଲା। ଏହାର ସମାଧାନ ମାସେ ଭିତରେ ହେବ ବୋଲି 5ଟି ସଚିବ ମଞ୍ଚରେ କହିଥିଲେ। ତେବେ 12 ଦିନ ପରେ ହିଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇ ନିଷ୍ପତ୍ତି ନିଆଯାଇଛି। ବୈଠକରେ 3 ମାସ ମଧ୍ୟରେ ଜମିଜମା ସମସ୍ୟାର ସ୍ଥାୟୀ ସମାଧାନ କରାଯାଇ ଆଗାମୀ ଡିସେମ୍ବର ସୁଦ୍ଧା ଲୋକଙ୍କୁ ପଟ୍ଟା ବଣ୍ଟନ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା 537 ପରିବାର ଉପକୃତ ହୋଇପାରିବେ। ଏହି ନିଷ୍ପତ୍ତି ଭୋକିଲା ପାଟିକୁ ଖାଦ୍ୟ ଦେବା ଭଳି ବୋଲି ସାଧାରଣ ଲୋକେ କହିଛନ୍ତି।
ମାନେ ଆମେ ଯାଇଥିଲୁ ଖୁଦୁପୁର 23 ତାରିଖ ମିଟିଂରେ ପାଣ୍ଡିଆନ ସାର୍ ଆସିଥିଲେ, ଯେଉଁ କହିଥିଲେ କି ଆମର ଟାଉନ୍ ଖାସମାଲରେ ପଟ୍ଟାଟା ହେବ। ଆମେ ଭାରି ଚେଷ୍ଟା କରୁଥିଲୁ, ପଟ୍ଟା ହେଇନପାରୁଥିଲା ନା। ଏଇନା ପାଣ୍ଡିଆନ ସାର୍ ଆସିଥିଲେ, କହିଲେ ହେବେ। ଆଉ ତା ପାଇଁ ଆମେ ସମସ୍ତେ ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଆମକୁ। ଆମେ ନବୀନ ପଟ୍ଟନାୟକକୁ ଆମେ ବହୁତ ବହୁତ ଧନ୍ୟବାଦ କହୁଛୁ କି ଆମର ପଟ୍ଟାଟା ହେଇଯିବେ ବୋଲିକି କହିଛନ୍ତି ଡିସେମ୍ବର ମାସ ଯାଏ। ବହୁତ ଧନ୍ୟବାଦ।
ଏଇଟା ତ ଗୋଟେ ଭୋକିଲା ଲୋକକୁ ଖାଦ୍ୟ ଦେଲା ଭଳିଆ ଅଛି। କାରଣ ଜଟଣୀର ଆମେ ଯେଉଁ ରାମଚନ୍ଦ୍ରପୁର ବଜାର ଟାଉନ୍ ଖାସମାଲ ଜାଗାଟା, ଆମେ ଏତେ ବଡ଼ ଗୋଟେ ବ୍ୟବସାୟୀ ପ୍ରତିଷ୍ଠାନ କରୁଛୁ, କିନ୍ତୁ ଆମେ କୌଣସି ପ୍ରକାର ସୁବିଧା ପାଇପାରୁନଥିଲୁ, ନାହିଁ ପାରୁଥିଲୁ, ନାହିଁ କେଉଁଠି ଆମେ ନିଜର ପରିଚୟ ଦେଇପାରୁଥିଲୁ। କାରଣ ଆମର ପଟ୍ଟା ପାଉତି ନାହିଁ, ଜାଗା ଆମର, କିନ୍ତୁ ଆମ ଉପରେ କିଛି ଡକୁମେଣ୍ଟସ୍ ନାହିଁ। ସେଥିପାଇଁ ମଝିରେ ଯେଉଁ 5ଟି ସଚିବ ଆସିଥିଲେ ପାଣ୍ଡିଆନ ସାର୍, ସେ ଘୋଷଣା କରିକି ଯାଇଥିଲେ ଯେ ଆପଣମାନେ 7 ଦିନ ଭିତରେ ଖୁସି ଖବର ପାଇବେ। ଯାଉ 7 ଦିନ ଭିତରେ ନବୀନ ପଟ୍ଟନାୟକ ବାବୁ ମୁଖ୍ୟମନ୍ତ୍ରୀ ସାର୍ ଏ ଯେଉଁ ଘୋଷଣା କରୁଛନ୍ତି, ମାନେ ଏତେ ଆନନ୍ଦିତ ଲାଗୁଛି ଯେ ତାର ସୀମା ନାହିଁ। କାରଣ ଆମେମାନେ ସ୍ୱାଭିମାନରେ ବଞ୍ଚିପାରିବୁ। ଆଜି ପର୍ଯ୍ୟନ୍ତ ଆମେ ନିଜର ପରିଚୟ ଦେଇପାରୁନଥିଲୁ।
ଗତ 23 ତାରିଖରେ ଯେଉଁ ବିକେ ପାଣ୍ଡିଆନ ସାର୍ ଆସିଥିଲେ, 5ଟି ସଚିବ, ଯିଏକି ବର୍ତ୍ତମାନ ଓଡ଼ିଶାର ବିକାଶର ସାରଥୀ ଆସିଥିଲେ, ସେ ଘୋଷଣା କରିକିରି ଯାଇଥିଲେ, ମୁଖ୍ୟମନ୍ତ୍ରୀ ମାସେ ଭିତରେ ଆପଣଙ୍କୁ ଇଏ ଚାରିଟା ସମସ୍ୟା ଦେବେ। କିନ୍ତୁ 10 ଦିନ ଭିତରେ, 23 ତାରିଖ ଆସିଥିଲେ, କାଲି 3 ତାରିଖ, 10 ଦିନ ଭିତରେ ତାଙ୍କ ନେତୃତ୍ୱରେ ଯେଉଁ ମୁଖ୍ୟମନ୍ତ୍ରୀ କାଲି ଐତିହାସିକ ମାନେ ଲୋକମାନଙ୍କୁ ଖୁସି ଖବର ଦେଇଛନ୍ତି, ସେଥିରେ ଜଟଣୀବାସୀ କାଲିଠାରୁ ଖୁସିର ଏମିତି ଗୋଟେ ଲହରୀ, ରାତିରେ କାହାକୁ ନିଦ ନାହିଁ।
ମାନ୍ୟବର 5ଟି ସେକ୍ରେଟାରୀ ଜଟଣୀ ଯେଉଁ ଅଭିଯୋଗ ଶୁଣାଣି କରିଥିଲେ, ଯେଉଁ ଆମ ଜଟଣୀ ପୌର ଅଞ୍ଚଳରେ ଯେଉଁ ଦେଇଥିଲେ, ଯେଉଁ ମଠ, ମସଜିଦ ଆଉ ମନ୍ଦିର ପାଇଁ ଏବଂ ପୁନରୁଦ୍ଧାର ପାଇଁ ତାକୁ 60 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ଆହୁରି ଗୋଟିଏ ଖୁସିର ଖବର, ଜଟଣୀ ହେଉଛି ଗୋଟେ ଆମ ପାରମ୍ପରିକ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଟଣୀ ଗଣେଶ ପୂଜା ହେଉଛି ଗୋଟେ ପାରମ୍ପରିକ ପର୍ବ ଜଟଣୀର। ଖୁସି ଖବର ଆହୁରି ଦ୍ୱିଗୁଣିତ କରୁଛି। ଆଉ ଅଳ୍ପ ଦିନ ରହିଲା ଗଣେଶ ପୂଜା, ଏ ଯେଉଁ 60 ଲକ୍ଷ ଟଙ୍କା ଯେଉଁ ଅନୁଦାନ ମିଳିଛି, ତାକୁ ଆହୁରି ଦ୍ୱିଗୁଣିତ କରିଛି। ଲୋକଙ୍କ ଖୁସି କହିଲେ ନ ସରେ।
ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ ବାଲେଶ୍ୱର ଷ୍ଟେସନର 1 ନମ୍ବର ପ୍ଲାଟଫର୍ମର ଚିତ୍ର। ଆଉ ଏ ଦୃଶ୍ୟ ଦେଖିଲା ପରେ ଆପଣ ବୁଝିପାରିବେ କି ଆମ ଲୋକ କେତେ ସତର୍କ ଏବଂ କେତେ ସଚେତନ। ଚିତ୍ରରେ ଦେଖନ୍ତୁ, ବୟସ୍କ, ଛୋଟ ପିଲା, ମହିଳାମାନେ ରେଲୱେ ଟ୍ରାକ୍ ଦେଇ ବିପଦପୂର୍ଣ୍ଣ ଭାବରେ ଯାତ୍ରା କରୁଛନ୍ତି। କେଉଁ ମୁହୂର୍ତ୍ତରେ ଟ୍ରେନ୍ ଆସିଯିବ ଏକଥା କେହି ଜାଣିନାହାନ୍ତି। କୌଣସି ମଧ୍ୟ ଅଘଟଣ ଘଟିପାରେ। ତଥାପି ଯାତ୍ରୀମାନେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। ଆଉ କର୍ତ୍ତୃପକ୍ଷ ସବୁ ଦେଖି ବି ନ ଦେଖିବା ଭଳି ଚୁପ୍। ଦୁଇଟି ଫୁଟ୍ ଓଭରବ୍ରିଜ୍ ଅଛି ସତ, ହେଲେ ତାହା ଦୂରରେ। ଆଉ ସେଇ ବ୍ରିଜ୍ ଦେଇ ପ୍ଲାଟଫର୍ମ ଯିବା ପାଇଁ ସମୟ ଲାଗୁଛି। ତେଣୁ ସହଜିଆ ରାସ୍ତା ଆପଣାଉଛନ୍ତି ଲୋକେ। ଆଉ ଏନେଇ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ମଧ୍ୟ ରେଳ ବିଭାଗର ଖାମଖିଆଲ ନୀତିକୁ ନାପସନ୍ଦ କରିଛନ୍ତି। କାରଣ ସେ ମଧ୍ୟ ସମସ୍ୟା ଭୋଗୁଥିବା କହିଛନ୍ତି। ତେଣୁ ସେ ଏ ବାବଦରେ ଖଡ଼ଗପୁର ଡିଭିଜନର ଡିଆର୍ଏମ୍ଙ୍କ ସହିତ କଥା ହେବେ ବୋଲି କହିଛନ୍ତି। ଅନ୍ୟପଟେ ସହାୟକ ମଣ୍ଡଳୀ ନିର୍ବାହୀ ଯନ୍ତ୍ରୀ ପ୍ରତୀକ କୁମାର କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଖୁବ୍ ଶୀଘ୍ର ନୂତନ ଫୁଟ୍ ଓଭରବ୍ରିଜ୍ ହେବ ବୋଲି ସେ କହିଛନ୍ତି।
ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ତଳ ବାଟ ଦେଇକି ହଇରାଣ ହେଇକି ଓହ୍ଲେଇକି ଯାଉଛନ୍ତି, କାରଣ ଦୂର ହେଇଯାଉଛି ଉପରକୁ ଉଠିବା ପାଇଁ। ପାଖ କେମିତି ହେବ, ଟ୍ରେନ୍ ପାଖ ହେଇଯାଉଛି, ସେଇଥିପାଇଁ ତଳକୁ ଓହ୍ଲେଇକି ଯାଇ ଯିବା ପାଇଁ ପଡ଼ୁଛି। ଆଉ
ଆମେ ତ ୟଙ୍ଗ ପର୍ସନ୍, ଆମେ ବୁଲିକି ପଳେଇ ଆସିବୁ ଏପଟ ସେପଟ କରିକି, ବଟ୍ ଯେଉଁମାନେ ୟଙ୍ଗ ଏଜ୍ ଏବଭ୍ 50, ଆଜିକା ଟାଇମ୍ରେ ତ ସମସ୍ତଙ୍କୁ ନି ପଏଣ୍ଟ ସମସ୍ତଙ୍କ।
ପାଖେଇ ଆସୁଛି ପାର୍ବଣ ଋତୁ। ଏଥିପାଇଁ କେନ୍ଦୁଝର ଜିଲ୍ଲାରେ ଗାଁଠୁ ସହର ଚଳଚଞ୍ଚଳ। ଗୋଟିଏ ମାସରେ ତିନିଟି ପୂଜା ପଡ଼ୁଥିବାରୁ ମୂର୍ତ୍ତି କାରିଗରମାନେ ଏବେ ଦିନରାତି ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ। ସହରର ବିଭିନ୍ନ ସ୍ଥାନ ସହିତ ପୁରୁଣା ସହର ଗୌରସାହିର କାରିଗରମାନେ ସୁଦୃଶ୍ୟ ମୂର୍ତ୍ତି ତିଆରି କରୁଛନ୍ତି। ଅନ୍ୟପଟେ ରାଜ୍ୟ ବାହାରର କାରିଗର କମ୍ ଦାମରେ ଗ୍ରାହକଙ୍କୁ ମୂର୍ତ୍ତି ଯୋଗାଉଥିବାରୁ ସ୍ଥାନୀୟ କାରିଗରଙ୍କ ବ୍ୟବସାୟ ମାନ୍ଦା ପଡ଼ୁଥିବା ଅଭିଯୋଗ ହୋଇଛି।
କେନ୍ଦୁଝର ସହର କଲେଜ ରୋଡ ବଣିଆପଟରେ ତିଆରି ହେଉଛି ଭଳିକି ଭଳି ମାଟିର ମୂର୍ତ୍ତି। ଅଗ୍ରପୂଜ୍ୟ ଗଜାନନ, ବିଶ୍ୱକର୍ମା ଓ ଖୁଦୁରୁକୁଣୀଙ୍କ ପୂଜା ପାଇଁ ଏଠାରେ ତିଆରି ହେଉଛି ମୂର୍ତ୍ତି। ଆସନ୍ତା 17 ତାରିଖରେ ବିଶ୍ୱକର୍ମା ପୂଜା ଥିବା ବେଳେ 19 ତାରିଖରେ ପଡୁଛି ଗଣେଶ ପୂଜା। କିଛି ଗ୍ରାହକ ନିଜ ପସନ୍ଦର ମୂର୍ତ୍ତି ତିଆରି ପାଇଁ ଅର୍ଡର ଦେଇଥିବା ବେଳେ କିଛି ନିଜ ପସନ୍ଦର ମୂର୍ତ୍ତି କାରିଗର ଏଠାରେ ତିଆରି କରୁଛନ୍ତି। ପୂଜା ପାଇଁ ଆଉ ଦିନ କେଇଟା ବାକି ଥିବା ବେଳେ ଗ୍ରାହକମାନେ ଏବେଠାରୁ ପକେଟକୁ ସୁହାଇବା ଭଳି ନିଜ ପସନ୍ଦର ମୂର୍ତ୍ତି କିଣିବାକୁ ଆସୁଛନ୍ତି।
ଗଣେଶ ଆଗେ ବିଶ୍ୱକର୍ମା ଆସୁଛି 17 ତାରିଖ, 18 ତାରିଖ 19ରେ ପୁଣି ବିଶ୍ୱ ଗଣେଶ ପୂଜା ପଡ଼ିବ। ସେଇଥିପାଇଁ କାମ ଜୋରଦାରରେ ଚାଲିଛି। ଆଉ ପିଲା ବି ତ ଭଲ ଭଲ ଡିଜାଇନ୍ ଦେଉଛନ୍ତି, ଆମ ପସନ୍ଦରେ ବି କରିଛୁ ଦୁଇ ଚାରିଟା ଭଲ ଭଲ ଡିଜାଇନ୍। ମୂର୍ତ୍ତି ଆଜ୍ଞା 500ରୁ 1000 ଏମିତି 10,000, 12,000, 15,000 ଏଇ ଭିତରେ ଆସୁଛି। ଆଉ
ଏଇ ଘରେ ଟିକେ ପୂଜା କରିବୁ ତ, ସେଥିପାଇଁ ମୂର୍ତ୍ତି ନେବା ପାଇଁ ଆସିଥିଲୁ। ପୁଅ ଆଉ ମୁଁ ଆସିଥିଲୁ। ମୂର୍ତ୍ତି ଦେଖୁଛୁ, ବହୁତ ସୁନ୍ଦର ଲାଗୁଛି। ଏଇ ଗଣେଶଙ୍କ ମୂର୍ତ୍ତି ଟିକେ ନେଇକି ଯିବୁ। ଏଇଠି ସବୁ ଅଛି ଗଣେଶଙ୍କର ମୂର୍ତ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଗଣେଶ ଠାକୁର ମୂର୍ତ୍ତି ନେଇକି ଯିବୁ, ଆମ ବଜେଟ୍ ଭିତରେ ନେଇକି ଯିବୁ, କିନ୍ତୁ ବହୁତ ସୁନ୍ଦର ମୂର୍ତ୍ତି, ବଢ଼ିଆ ଗଢ଼ା ହେଇଛି।
ଅନ୍ୟପଟେ ମୂର୍ତ୍ତି ତିଆରି ପାଇଁ ପ୍ରସିଦ୍ଧ କେନ୍ଦୁଝର ପୁରୁଣା ସହର ଗୌରସାହିର କାରିଗର ଏବେ ବିଭିନ୍ନ ମୃଣ୍ମୟୀ ପ୍ରତିମାରେ ଦେଉଛନ୍ତି ଶେଷ ସ୍ପର୍ଶ। ଏବର୍ଷ ମଳମାସ ପାଇଁ ତିନିଟି ପୂଜା ଗୋଟିଏ ମାସରେ ପଡୁଥିବାରୁ କାରିଗରମାନେ ଏକ ସଙ୍ଗେ ଖୁଦୁରୁକୁଣୀ, ବିଶ୍ୱକର୍ମା ଓ ଗଣେଶ ମୂର୍ତ୍ତି ତିଆରିରେ ଲାଗିପଡ଼ିଛନ୍ତି। ଏବର୍ଷ ଛୋଟ ମୂର୍ତ୍ତି 400 ଟଙ୍କାରୁ ଆରମ୍ଭ ହୋଇ 12 ଫୁଟ ଉଚ୍ଚତାର ମୂର୍ତ୍ତି 15,000 ମୂଲ୍ୟ ଯାଏ ଏଠାରେ ତିଆରି ହେଉଛି। ହେଲେ ବାହାରୁ ଆସୁଥିବା ବଙ୍ଗାଳୀ କାରିଗର କମ୍ ମୂଲ୍ୟରେ ଗ୍ରାହକଙ୍କୁ ମୂର୍ତ୍ତି ଯୋଗାଉଥିବାରୁ ସ୍ଥାନୀୟ କାରିଗରଙ୍କ ବ୍ୟବସାୟ ଫିକା ପଡୁଥିବା ଅଭିଯୋଗ ହେଉଛି। ଏଥିସହ ବରିଷ୍ଠ କାରିଗରମାନେ କଳାକାର ଭତ୍ତା ପାଇବାରୁ ବଞ୍ଚିତ ହେଉଥିବା ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି।
କୌଳିକ ବୃତ୍ତି ତ ଆଜ୍ଞା ଅସୁବିଧା ହେଲା ଏଇଆ ଯେ ଆମେ ଯେଉଁ ଜିନିଷଟା ତିଆରୁଥିଲୁ, ଯେଉଁ ଲୋକ ଯେଉଁ ସକ୍ଷମଟା ଆମକୁ ଦେଉଥିଲେ ଆମ ପାରିଶ୍ରମିକର ମୂଲ୍ୟଟା, ସେ ଅନୁସାରେ ଏଥର ପାଉନୁ ଆମେ। ଯେହେତୁ କି ସେ ବାହାରୁ ପଳେଇ ଆସୁଛନ୍ତି, ବହୁତ କମ୍ ରେଟ୍ରେ ବିକୁଛନ୍ତି ଜିନିଷ, ଆଉ ଆମକୁ ସେଇଟା ବହୁତ କଷ୍ଟ ହେଉଛି ଆଜ୍ଞା।
କୌଳିକ ବୃତ୍ତି ଏତେ ବର୍ଷ କରି ରଜା ରାଜବାଡ଼ା ବେଳୁ ବଞ୍ଚୁଛୁ, ତାହେଲେ କ'ଣ ହେବ ଆମ ଅବସ୍ଥା? ଆମର ତ ଭତ୍ତା ଫତ୍ତା ବି ନାହିଁ। ଆମର ତ ଜଣେ ବଡ଼ ଭାଇ ଅଛନ୍ତି ଆଜ୍ଞା, ସିଏ ରୁଗ୍ଣ ଜରାଶୀର୍ଣ୍ଣ, ବର୍ତ୍ତମାନ କାମ କରୁଛନ୍ତି, ତଥାପି ତାଙ୍କର ସେ 500 ଟଙ୍କା ଭତ୍ତା ଚାଲୁଛି। ସେମାନେ ତାଙ୍କୁ ତ କମ୍ ସେ କମ୍ କଳାକାର ଭତ୍ତାଟା ଆଟଲିଷ୍ଟ ଦେବା କଥା ଡାକିକି କାହାକୁ ଆଜ୍ଞା ସରକାର ଇଣ୍ଟରଭ୍ୟୁ କିଏ କିନ୍ତୁ ଦୈନିକ ଆମେ ପଢ଼ୁଛୁ, ଏ କଳାକାର ଭତ୍ତା ପାଉଛି, ସେ କଳାକାର ଭତ୍ତା ପାଉଛି।
ଆଗକୁ ଆସୁଛି ପାର୍ବଣର ଋତୁ। ଏଥିପାଇଁ ଗାଁଠୁ ସହର ଚଳଚଞ୍ଚଳ ହୋଇପଡ଼ିଛି। ଗୋଟିଏ ମାସରେ ତିନୋଟି ପୂଜା ପଡ଼ୁଥିବାରୁ ଏବେ କାରିଗରମାନେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ। କେନ୍ଦୁଝର ଜିଲ୍ଲା ପୁରୁଣା ସହରରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ନବରଙ୍ଗପୁରରେ 2024 ନିର୍ବାଚନ ଚର୍ଚ୍ଚା, ତିନି ଦଳରେ ପ୍ରାକ୍ ଆଶାୟୀଙ୍କ ଅଙ୍କ କଷା। ଲଗାତାର ଚତୁର୍ଥ ବିଜୟ ପାଇଁ ବିଜେଡିର ଲକ୍ଷ୍ୟ। ସେପଟେ ଦେବଗଡ଼ ଗଡ଼ ବଜାୟ ରଖିବା ପାଇଁ ଆଶା ବାନ୍ଧିଛି ପଦ୍ମ ଦଳ। ବିଜେପିକୁ ଚେକ୍ ଦେବା ପାଇଁ ବିଜେଡି ଏବଂ କଂଗ୍ରେସର କସରତ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Network, News 18 Network.
Sritam Jena ଓରଫ ବାବୁକୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଅଭିଯୁକ୍ତ ଘର କେନ୍ଦୁଝର ଘସିପୁରା ଅଞ୍ଚଳରେ। Sritam I am the Indian Don official ନାମକ ୟୁଟ୍ୟୁବ୍ ଆକାଉଣ୍ଟରେ ଅଭିନେତ୍ରୀଙ୍କ ସମେତ ବହୁ ଯୁବତୀଙ୍କ ଭିଡିଓରେ ଅଶ୍ଳୀଳ ଭାଷା ପ୍ରୟୋଗ କରି ଅପଲୋଡ କରୁଥିଲା। ଏନେଇ କଟକ ସାଇବର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଶ୍ରୀତମକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ 30 ତାରିଖରୁ ରାଜ୍ୟରେ ଗଡ଼ିବ। ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ପଶ୍ଚିମ ଓଡ଼ିଶାକୁ ପୂର୍ବ ଓଡ଼ିଶା ସହିତ ଯୋଗାଯୋଗର ବଡ଼ ସାଧନ ପାଲଟିବ। ଶ୍ରୀକ୍ଷେତ୍ରରୁ ରାଉରକେଲାକୁ ଗଡ଼ିବ ଦ୍ୱିତୀୟ ବନ୍ଦେ। ଆଜି ପୁରୀରୁ ତାଳଚେର ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଟ୍ରାଏଲ୍ ରନ୍ ହେଉଛି। ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଢେଙ୍କାନାଳ ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହିଛି ଏକ୍ସପ୍ରେସ ଟ୍ରେନ୍। ଟ୍ରାଏଲ୍ ରନ୍ ପାଇଁ ପୁରୀ ଷ୍ଟେସନରୁ ବାହାରି 12:30ରେ ତାଳଚେରରେ ପହଞ୍ଚିଛି। ଚଳିତ ବର୍ଷ ମେ 18 ତାରିଖରେ ରାଜ୍ୟରେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ କରିଥିଲା, ଯାହାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡ୍ରେ।
ରାଜ୍ୟରେ ଗଡ଼ିବାକୁ ଯାଉଥିବା ବନ୍ଦେ ଭାରତ ସେମି ହାଇସ୍ପିଡ୍ ଟ୍ରେନ୍ଟି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ତାଳଚେରକୁ ଯୋଡ଼ିବ। ରେଳଯାତ୍ରୀଙ୍କୁ ଦ୍ରୁତ, ଆରାମଦାୟକ, ସୁବିଧାଜନକ ଯାତ୍ରା ଅଭିଜ୍ଞତା ଦେଇ ଆସୁଛି ଏକ୍ସପ୍ରେସ। ଏକ୍ସପ୍ରେସ ତେଜସ୍ କୋଚ୍ର ଶୁଭାରମ୍ଭ ବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ରାଉରକେଲା ରୁଟ୍ରେ ଏକ୍ସପ୍ରେସ ଗଡ଼ିବା ନେଇ ଘୋଷଣା କରିଥିଲେ। ପୁରୀରୁ ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ତାଳଚେର, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଦେଇ ରାଉରକେଲା ଯିବା ଦ୍ୱାରା ଏ ଟ୍ରେନ୍ ପଶ୍ଚିମ ଓଡ଼ିଶାବାସୀ ବେଶୀ ଲାଭବାନ ହେବେ ବୋଲି ସୂଚନା ଦେଇଥିଲେ ରେଳମନ୍ତ୍ରୀ। ରାଜ୍ୟରେ ନିଯୁକ୍ତି ପାଇବେ 20,000 ଶିକ୍ଷକ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶିତ। ଆସନ୍ତା 13ରୁ ଅକ୍ଟୋବର 10 ତାରିଖ ଯାଏଁ ଆବେଦନର ପ୍ରକ୍ରିୟା ରହିବ। ଏନେଇ ଓସେପା ୱେବସାଇଟ୍ osepa.odisha.gov ବିଜ୍ଞପ୍ତି ପ୍ରକାଶ ପାଇଛି ଆଜି। ଏହି ବ୍ୟାପକ ନିଯୁକ୍ତି ପ୍ରକ୍ରିୟା ଶିକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟର ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଦୂର ହେବା ସହିତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଅନଲାଇନରେ କରାଯିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଲିଖିତ ପରୀକ୍ଷା କରାଯାଇ ପ୍ରାର୍ଥୀ ଚୟନ କରାଯିବ।
ଏବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ 24 ପାଇଁ ଚର୍ଚ୍ଚା। 2024 ନିର୍ବାଚନ ପାଇଁ ଚଳଚଞ୍ଚଳ ହେଲାଣି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ। ତିନି ରାଜନୈତିକ ଦଳଙ୍କ ପକ୍ଷରୁ ଟିକେଟକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ସବୁ ଦଳରେ ଏକାଧିକ ଆଶାୟୀ ଥିବାବେଳେ ଏଥର ପୁରୁଣା ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବ ନା ମଇଦାନକୁ ଓହ୍ଲାଇବେ ନୂଆ ଚେହେରା, ତାକୁ ନେଇ କସରତ ଆରମ୍ଭ ହୋଇଛି। ଶାସକ ଦଳ ବିଜେଡି ଲଗାତାର ଚତୁର୍ଥ ଥର ଲାଗି ଏହି ଆସନରେ ବିଜୟୀ ହେବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଅଳ୍ପ ଭୋଟ ବ୍ୟବଧାନରେ ପଛରେ ପଡ଼ିଯାଇଥିବା ଉଭୟ ବିଜେପି ଏବଂ କଂଗ୍ରେସ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଏହାରି ଭିତରେ ଚର୍ଚ୍ଚା ହେଉଛି ଯେ ଆସନ୍ତା ନିର୍ବାଚନରେ ମହିଳା କାର୍ଡ ଖେଳିପାରେ ବିଜେଡି।
2024 ନିର୍ବାଚନକୁ ନେଇ ଚଳଚଞ୍ଚଳ ହେଲାଣି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ। ଏକଦା କଂଗ୍ରେସର ଗଡ଼ ଥିବା ଏହି ଆସନରେ ଲଗାତାର ତିନିଟି ନିର୍ବାଚନରେ ବାଜିମାତ କରିଆସୁଛି ବିଜେଡି। 2009, 2014 ଏବଂ 2019ରେ ବିଜୟୀ ହୋଇ ଆସୁଛନ୍ତି ବିଜେଡି ପ୍ରାର୍ଥୀ। 2019ରେ ବିଜେପି ଦ୍ୱିତୀୟ ସ୍ଥାନକୁ ଉଠିଥିବା ବେଳେ 3 ନମ୍ବରକୁ ଖସିଥିଲା କଂଗ୍ରେସ। 2019ରେ ବିଜେଡି ପ୍ରାର୍ଥୀ ସଦାଶିବ ପ୍ରଧାନୀ 58,335 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଗୌରୀ ମାଝୀ 52,271, ପ୍ରାର୍ଥୀ ସଦନ ନାୟକ 49,232 ଭୋଟ ପାଇଥିଲେ। 2024 ପାଇଁ ବିଜେଡି ମହିଳା ପ୍ରାର୍ଥୀଙ୍କୁ ଓହ୍ଲାଇବା ନେଇ ଚର୍ଚ୍ଚା ହେଉଛି। ବିଧାୟକ ସଦାଶିବ ପ୍ରଧାନୀ ନିଜ ପତ୍ନୀ କୌଶଲ୍ୟା ପ୍ରଧାନୀଙ୍କୁ ନେଇ ସଭା ସମିତି କରୁଥିବା ବେଳେ ବିଜେଡିରୁ ଅନ୍ୟତମ ଆଶାୟୀ ଜିଲ୍ଲା ସଭାନେତ୍ରୀ ମଞ୍ଜୁଳା ମାଝୀ ମଧ୍ୟ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହା ମଧ୍ୟ ଚର୍ଚ୍ଚା ହେଉଛି, ଯଦି ପୂର୍ବଭଳି ପୁରୁଷ ପ୍ରାର୍ଥୀଙ୍କୁ ସୁଯୋଗ ମିଳେ ତାହେଲେ ସଦାଶିବ ପ୍ରମୁଖ ଦାବିଦାର ଥିବାବେଳେ ଅନ୍ୟମାନେ ମଧ୍ୟ ଆଶାୟୀ ଅଛନ୍ତି। ଅନ୍ୟପକ୍ଷରେ 2019ରେ ମାତ୍ର 6064 ଭୋଟରେ ପରାସ୍ତ ହୋଇଥିବା ବିଜେପି ଧୀରେ ମଜବୁତ କରିବାରେ ଲାଗିଛି। ବିଜେପିରୁ ପୁଣି ଥରେ ପ୍ରାର୍ଥୀ ହୋଇପାରନ୍ତି ଗୌରୀଶଙ୍କର ମାଝୀ। ବିଜେପି ପ୍ରତି ନିର୍ବାଚନରେ ପ୍ରାର୍ଥୀ ବଦଳାଉଥିବା ବେଳେ ଏଥର ପ୍ରାର୍ଥୀ ବଦଳାଇବ ନା ପୁରୁଣା ଚେହେରାକୁ ସୁଯୋଗ ଦେବ ତା ଉପରେ ରହିଛି ନଜର। ସେପଟେ କଂଗ୍ରେସରୁ କାହାକୁ ମିଳିବ ଟିକେଟ୍ ତାହା ଅସ୍ପଷ୍ଟ ରହିଛି। କଂଗ୍ରେସରୁ ଏପର୍ଯ୍ୟନ୍ତ ଟିକେଟ୍ ଲବିରେ ଅଛନ୍ତି ଦୁଇ ଜଣ ଆଶାୟୀ। ସେମାନେ ହେଲେ ତେନ୍ତୁଳିଖୁଣ୍ଟି ବ୍ଲକ ସମିତି ସଭ୍ୟ ଦିଲୀପ ପ୍ରଧାନୀ ଓ ଅଗ୍ନିପୁର ସରପଞ୍ଚ ଦିବାକର ପୂଜାରୀ। ଏପଟେ କଂଗ୍ରେସର ଟାଣୁଆ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଦଳ ଛାଡ଼ି ଏବେ ବିଜେଡି ଶିବିରରେ। ପ୍ରଦୀପ ମାଝୀ ସାମିଲ ହେବା ପରେ ନବରଙ୍ଗପୁରରେ ବିଜେଡି ମଜବୁତ ହେବ ବୋଲି ଆଶା କରାଯାଉଥିଲା। ମାତ୍ର ଗତ ପୌର ନିର୍ବାଚନରେ ବିଜେପି ନବରଙ୍ଗପୁର ପୌର ପରିଷଦ ଅଧ୍ୟକ୍ଷ ପଦବୀ ହାତେଇଥିଲା।
ମୁଁ ସବୁବେଳେ ଯେତେ ଯାହା ନିର୍ଦ୍ଦେଶ ଆସେ ସରକାରଙ୍କର ଯୋଜନାକୁ ମୁଁ ଲୋକଙ୍କ ପାଖରେ ପହଞ୍ଚାଏ। ତାପରେ ଲୋକଙ୍କର ସୁଖ ଦୁଃଖ ସବୁ ଭାଗିଦାରୀ ଅଛି। ଯାହା ନିର୍ଦ୍ଦେଶ ଆସୁଛି ମୁଁ ସବୁ କରୁଛି। ତାପରେ ଆମେ ଯୋଉ ଆଶାୟୀ ଅଛି, ଯାହା ନିଷ୍ପତ୍ତି ନେବେ ବୋଲି ସେଇଟା ମୁଁ କାମ କରୁଛି।
ନବରଙ୍ଗପୁର ଜିଲ୍ଲାର ଚାରିଗୋଟି ବିଧାନସଭା ଅନୁସୂଚିତ ଜନଜାତି ପାଇଁ ଯେହେତୁ ଉଦ୍ଦିଷ୍ଟ, ମୁଁ ସେଇ ପରିପ୍ରେକ୍ଷୀରେ ଯେହେତୁ ମୁଁ ଅନୁସୂଚିତ ଜନଜାତି ବର୍ଗର, ତେଣୁକରି ନିହାତି ଭାବରେ ଆଶା ତ ରହିବାଟା ସ୍ୱାଭାବିକ କ୍ରିୟା, ନିହାତି ଭାବରେ ଆଶା ରହିବ।
ଏଇଥିରୁ ନିଶ୍ଚିତ ଭାବରେ ଜନସାଧାରଣ ଭାବିଛନ୍ତି, ଜାଣିଛନ୍ତି, ଆଗାମୀ ଦିନରେ ବା 2000 24 ନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସ ଫେରି ଆସିବ ଆଉ ଭାରତ ବର୍ଷରେ ମଧ୍ୟ, ସେଣ୍ଟ୍ରାଲରେ ମଧ୍ୟ କଂଗ୍ରେସ ଆସିବ।
ଲୋକ ଜାଣିଲେଣି ବିଜେଡି କ'ଣ, 24 ବର୍ଷ ଭିତରେ ସେ ଓଡ଼ିଶା ପାଇଁ, ନବରଙ୍ଗପୁର ପାଇଁ ସେ କ'ଣ କରିଛନ୍ତି, ହୃଦୟଙ୍ଗମ କଲେଣି। ଆଉ ତାର ପ୍ରତିଫଳନ ମଧ୍ୟ 2000 ଆମର ଯେଉଁ ଗତ ଇଲେକ୍ସନ ମ୍ୟୁନିସିପାଲିଟିରେ ଦେଖିଥିବା, ଆମେ ବହୁତ ଭୋଟରେ, 2000 ଭୋଟରେ ଆମେ ହାତେଇଛୁ ନବରଙ୍ଗପୁରର ମ୍ୟୁନିସିପାଲିଟି ଚେୟାରମ୍ୟାନ୍। ଆଉ ଆଗକୁ ମଧ୍ୟ 2024ରେ ଆମେ ନିଶ୍ଚୟ ନବରଙ୍ଗପୁରର 4ଟା MLA ସହିତ MP ମଧ୍ୟ ଜିତିବୁ ନବରଙ୍ଗପୁର ସହ।
ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଜନଜାତିଙ୍କ ପାଇଁ ସଂରକ୍ଷିତ। ନବରଙ୍ଗପୁର, ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି ଓ କୋଷାଗୁମୁଡ଼ାର 10ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଏଠାରେ ମୋଟ ଭୋଟରଙ୍କ ସଂଖ୍ୟା 2,09,213। 2024 ପାଇଁ ରାଜନୈତିକ ଦଳଗୁଡ଼ିକ ପ୍ରାକ୍ ପ୍ରସ୍ତୁତିରେ ଲାଗି ପଡ଼ିଥିବା ବେଳେ ଭୋଟରଙ୍କ ମୁଡ୍ କିନ୍ତୁ ପୁରା ଅଲଗା। ଯିଏ ବିକାଶ କରିବ ତାଙ୍କୁ ହିଁ ଭୋଟ ଦେବେ ବୋଲି ମତ ଦେଇଛନ୍ତି ସାଧାରଣ ଜନତା। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟ ମୁଦ୍ଦା ଉପରେ ରହିଛି ଇନ୍ଦ୍ରାବତୀ କେନାଲରୁ ଜଳସେଚନ ସୁବିଧା ଏବଂ ବେକାରୀ ସମସ୍ୟା।
ଯେଉଁ ଦଳ କରିବ, ଲୋକଙ୍କ ସମସ୍ୟା ନେଇ ବିଧାନସଭାରେ ଉପସ୍ଥାପନ କରିପାରିବ, ଆମେ ସେଇଭଳି ଜଣେ ବ୍ୟକ୍ତିଙ୍କୁ ଚୟନ କରିବୁ।
ହବିବୁଲ୍ଲା ଖାନ ପଳାଇବା ଠାରୁ କୌଣସି ସେ ପ୍ରକାର ଆଖି ଦୃଷ୍ଟିଆ ନେତା ବାହାରି ନାହାନ୍ତି। ଆଗାମୀ ଦିନରେ ବାହାରିବେ କି ନାହିଁ ଆମକୁ ସନ୍ଦେହ। କାହିଁକି ଦେଖନ୍ତୁ, ମୁଖ୍ୟ ସମସ୍ୟା ଅଛି ଚାଷୀଙ୍କର ସମସ୍ୟା।
ଗତ ନିର୍ବାଚନ ମଧ୍ୟ ବିଜେଡି ସହିତ ବିଜେପିର ହିଁ ପ୍ରତିଦ୍ୱନ୍ଦିତା ହେଇଥିଲା, କଂଗ୍ରେସ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଥିଲା। ତିନି ପ୍ରମୁଖ ଦଳର ଲଢ଼େଇ ଜୋରଦାର ହେଇଥିଲା। ଏ ବର୍ଷ ବି ତ୍ରିମୁଖୀ ପ୍ରତିଯୋଗିତା ହେବ।
ନିର୍ବାଚନ ଯେତେ ପାଖଉଛି, ତିନି ପ୍ରମୁଖ ଦଳରେ ଟିକେଟ ଲବି ସେତେ ବଢୁଛି। କେଉଁ ଦଳରୁ କାହାକୁ ମିଳିବ ଟିକେଟ, ଏବେଠାରୁ କହିବା ମୁସ୍କିଲ।
ସବୁ ଦଳରେ ଆଶାୟୀଙ୍କ ସଂଖ୍ୟା ଅଧିକା। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଭୋଟର କାହାକୁ ଚୟନ କରୁଛନ୍ତି ଏବଂ ଆଗାମୀ ନିର୍ବାଚନରେ ବିଜୟର ମୁକୁଟ କେଉଁ ଦଳ ପିନ୍ଧୁଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚାଖଟିରୁ ଦୋକାନ ବଜାର ସବୁଠି 2024 ନିର୍ବାଚନୀ ଚର୍ଚ୍ଚା। ଏହାର ପ୍ରଭାବ ଦେବଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପଡ଼ିଛି। ଗତ ନିର୍ବାଚନରେ ବିଜେପି ଦେବଗଡ଼ ଆସନ ଅକ୍ତିଆର କରିଥିବା ବେଳେ ପୁଣି ଥରେ ବିଜୟ ପାଇଁ ଆଶା ବାନ୍ଧିଛି ପଦ୍ମ ଦଳ। ସେପଟେ ବିଜେପିକୁ ଚେକ୍ ଦେବା ପାଇଁ ଶାସକ ବିଜେଡି ଏବଂ ବିରୋଧୀ ଦଳ କଂଗ୍ରେସ କସରତ ଆରମ୍ଭ କରିଦେଇଛନ୍ତି। ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହିଆସିଛି ଦେବଗଡ଼ ବିଧାନସଭା ଆସନ। ତିନିଟି ବ୍ଲକ ଏବଂ ଗୋଟିଏ ପୌର ପରିଷଦକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଭୋଟରଙ୍କ ସଂଖ୍ୟା 2,40,124। ପୁରୁଷ ଭୋଟର 1,22,078 ଏବଂ ମହିଳା ଭୋଟର 1,20,835। ଗତ ନିର୍ବାଚନରେ 6878 ଭୋଟ ବ୍ୟବଧାନରେ ବିଜେଡିକୁ ପରାସ୍ତ କରି ଦେବଗଡ଼ ଗଡ଼ ଅକ୍ତିଆର କରିଥିଲା ବିଜେପି। ବିଧାୟକ ହୋଇଥିଲେ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ। ଏଥର ମଧ୍ୟ ବିଜେପିରୁ ବିଧାୟକ ପ୍ରାର୍ଥୀ ପାଇଁ ଆଶା ବାନ୍ଧିଛନ୍ତି ସୁଭାଷ। ବିଜେପିରେ ଅନ୍ୟ ଆଶାୟୀ ଦୌଡ଼ରେ ଅଛନ୍ତି ରାଜପରିବାର ସଦସ୍ୟ ରୋହିତ ଗଙ୍ଗଦେବ ଏବଂ ଜିଲ୍ଲା ବିଜେପି ସଭାପତି ଅରୁଣ ସାହୁ। ସମ୍ବଲପୁରରୁ ବିଜେପି ସାଂସଦ ତଥା ଦେବଗଡ଼ ରାଜା ନୀତେଶ ଗଙ୍ଗଦେବଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଜନତା ଦ୍ୱନ୍ଦ୍ୱରେ ଅଛନ୍ତି। ମାତ୍ର ରାଣୀ ଅରୁନ୍ଧତୀ କୁମାରୀ ଦେବୀଙ୍କୁ ସୁଯୋଗ ମିଳିଲେ 2024 ନିର୍ବାଚନରେ ମଇଦାନକୁ ଓହ୍ଲାଇବା ନେଇ ସେ ପ୍ରକାଶ କରିଛନ୍ତି। ତେବେ ରାଣୀ କେଉଁ ଦଳରୁ ଲଢ଼ିବେ ଆଭିମୁଖ୍ୟ ସ୍ପଷ୍ଟ କରିନଥିଲେ ମଧ୍ୟ ସେ ବିଜେଡିରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଆଗକୁ ମାନେ ନିର୍ବାଚନ ହଉ କିମ୍ବା ପଛେ ହଉ, ସେଗୁଡ଼ାକର ଆମର ମତଲବ କିଛି ନାହିଁ। ଆମେ ଯେତେବେଳେ ଇଲେକ୍ସନ୍ ହେବ ସେତେବେଳେ ଆମେ ସବୁ ପାଇଁ ତିଆର ହେଇକି ଅଛୁ।
ମୁଁ କିଛି ଷ୍ଟ୍ରାଟେଜି କରେନି। ଆମେ ଲୋକ ଲାଗି ଏତେ ଯୁଗରୁ ଆମ ପରିବାର ବି କାମ କରି ଆସିଛନ୍, ତାଙ୍କ ଲାଗି ହିଁ ଆମେ ଅଛୁ। ଯେତେବେଳେ ଆମକୁ ମୌକା ମିଳିବ, ଆମେ ନିଶ୍ଚୟ ତାଙ୍କ ଲାଗି ଆଉ ଭଲ କରି କାମ କରିପାରିବା।
2019 ପରେ ବିଜେଡି ଦଳୀୟ ସଂଗଠନକୁ ସଜାଡ଼ିବାରେ ଲାଗିଛି। 2022 ପଞ୍ଚାୟତ ନିର୍ବାଚନରେ ବିଜେଡି 68% ଭୋଟ ହାତେଇବା ସହିତ ଜିଲ୍ଲାର ସମସ୍ତ 7ଟି ଜିଲ୍ଲା ପରିଷଦ ଆସନ ହାତେଇଥିଲା। ଜିଲ୍ଲା ପର୍ଯ୍ୟବେକ୍ଷକ ଅମରେଶ ଜେନା ଦେବଗଡ଼ରେ ଡେରା ପକାଇଥିବା ବେଳେ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରୁଛି ବିଜେଡି। ତେବେ ଦଳ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି ଏକାଧିକ ଆଶାୟୀ। ନିର୍ବାଚନରେ ବିଜେଡିର ବିଧାୟକ ପ୍ରାର୍ଥୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏଥର ମଧ୍ୟ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ଏହା ସହିତ ଜିଲ୍ଲା ସରପଞ୍ଚ ସଂଘ ସଭାପତି ସତ୍ୟନାରାୟଣ ପାଣି, ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ, ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପାଞ୍ଜଳି ସାମଲ, ଚିତ୍ତରଞ୍ଜନ ପ୍ରଧାନ ଏବଂ ଦେବେନ୍ଦ୍ର ବେହେରା ବିଜେଡିରୁ ଟିକେଟ୍ ଦୌଡ଼ରେ ଅଛନ୍ତି।
ଆପଣମାନେ ଦେଖିଥିବେ 19 ଇଲେକ୍ସନର ଆମ ଭୋଟର ହାର କେତେ ଥିଲା ଆଉ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ବିଜେଡ଼ିର ଭୋଟ କ'ଣ ହେଇଛି। ତେଣୁ ସେଇଠୁ ଆପଣ ଅନୁମାନ କରୁଥିବେ ଲୋକ ଆମକୁ ଭଲ ପାଉଛନ୍ତି।
ବିଜୁ ଜନତା ଦଳ ସଭାପତି ଯାହା କାର୍ଯ୍ୟ ସତ୍ୟନାରାୟଣ ପାଣିଙ୍କୁ ଦେଇଛନ୍ତି, ତାକୁ ଭଲ ଭାବରେ ପ୍ରତିପାଦନ କରିଛି ଏବଂ ରଖିଛି। ଯଦି ଦଳର ସଭାପତି ପ୍ରିୟ ନବୀନ ପଟ୍ଟନାୟକ ମୋତେ ଚାହାନ୍ତି ପ୍ରାର୍ଥୀ ହିସାବରେ, ମୁଁ ଆଶା ରଖିଛି ପ୍ରାର୍ଥୀ ହେବି କହିକି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶା ଆଉ ଭରସା ଏବଂ ତାଙ୍କ ନିଷ୍ପତ୍ତି ମୋ ପାଇଁ ଶ୍ରେୟ। ଯଦି ସେ ଯୋଗ୍ୟ ବିବେଚିତ ବୋଲି ମୋ ପାଇଁ କିଛି ନିଷ୍ପତ୍ତି ନିଅନ୍ତି, ତାହାକୁ ମୁଁ ହୃଦୟର ସହିତ କର୍ତ୍ତବ୍ୟରେ ପାଳନ କରିବା ପାଇଁ କେବେ ପଛେଇବି ନାହିଁ।
2004ରେ ଶେଷଥର ପାଇଁ ଦେବଗଡ଼ ଆସନ ଅକ୍ତିଆର କରିଥିଲା କଂଗ୍ରେସ। ବିଧାୟକ ହୋଇଥିଲେ ନୀତେଶ ଗଙ୍ଗଦେବ। 2009ରେ କଂଗ୍ରେସ ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ଥିବାବେଳେ 2014 ଏବଂ 2019ରେ ତୃତୀୟ ସ୍ଥାନକୁ ଖସି ଆସିଥିଲେ। ଗତ କିଛି ମାସ ପରିବର୍ତ୍ତନ କରିଛି ପିସିସି। ଶ୍ୟାମ ହେମ୍ବ୍ରମଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ପ୍ରଦାନ କରିଥିବା ବେଳେ ସଂଗଠନକୁ ସୁଦୃଢ଼ କରିବା ସହିତ ଆସନ୍ତା ନିର୍ବାଚନରେ ଦେବଗଡ଼ ହାତେଇବା ପାଇଁ ଲକ୍ଷ୍ୟ ରଖିଛି କଂଗ୍ରେସ। ଗତ ନିର୍ବାଚନର ବିଧାୟକ ପ୍ରାର୍ଥୀ ଉମାଶଙ୍କର ସାହୁ ଏବଂ ଜିଲ୍ଲା ସଭାପତି ଶ୍ୟାମ ହେମ୍ବ୍ରମ ବିଧାୟକ ଦୌଡ଼ରେ ଅଛନ୍ତି।
ମୋତେ ଜିଲ୍ଲା କଂଗ୍ରେସର ସଭାପତି ଦାୟିତ୍ୱ ଦିଆଯାଇଛି, ସେଥିପାଇଁ ମୁଁ ପିସି ସଭାପତିଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତା ନିର୍ବାଚନରେ ଯଦି ମୋତେ ଦଳ ପ୍ରାର୍ଥୀ କରେ, ତାହେଲେ ଦଳ ଦେବଗଡ଼ରେ ସୁନିଶ୍ଚିତ ବିଜୟ ହେବ।
ଦଳ ତରଫରୁ ମୋତେ ଯଦି ପ୍ରାର୍ଥୀ କରନ୍ତି କି ଟିକେଟ୍ ଯଦି ଦେବେ, ହେଲେ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଆଉ ବିଜେପି ଯେନ୍ ଭାବିଛନ୍ ଆମେ ସହଜରେ ବିଜୟ ହେଇଯିବୁ, ନିଶ୍ଚିତ ଭାବରେ ଗୋଟେ ତ୍ରିମୁଖୀ ଲଢ଼େଇ ହେବ ବୋଲି ମୋର ଦୃଢ଼ ବିଶ୍ୱାସ।
ଦେବଗଡ଼ ଜିଲ୍ଲାର ବିକାଶ ପାଇଁ ଅନେକ ପ୍ରକଳ୍ପ ହାତକୁ ନିଆଯାଇଛି। ତେବେ ତାଳଚେର ବିମଲାଗଡ଼ ରେଳ ପ୍ରକଳ୍ପ ସ୍ୱପ୍ନ ହୋଇ ରହିଛି। ଏହା ସହିତ ଚାଷ ଏବଂ ଚାଷୀଙ୍କ ପାଇଁ ଜଳସେଚନର ଅଭାବ ରହିଛି। ଏହା ନିର୍ବାଚନୀ ମୁଦ୍ଦା ପାଲଟିବ ବୋଲି କହିଛନ୍ତି ସାଧାରଣ ଜନତା।
5ଟି ସଚିବ ଦେବଗଡ଼ ଜିଲ୍ଲାକୁ ଗସ୍ତ କରିକିରି ସିଏ ରାଜ୍ୟ ସରକାରଙ୍କର ଅନେକ ଜନହିତକର କାମ ପାଇଁ କୋଟି କୋଟି ଟଙ୍କା ଅର୍ଥଦାନ କରିଛନ୍ତି। ଏଟା ବି ଯେଉଁ ଯୁବପିଢ଼ି ତଥା ଭୋଟରମାନଙ୍କ ମଧ୍ୟରେ ତାକୁ ବି କଷ୍ଟ, କେନ୍ଦ୍ର ସରକାରର ଯେଉଁ ନେତୃବୃନ୍ଦ ତାଙ୍କୁ ବି କରିଛି। ଏଠି କଂଗ୍ରେସ କେତେ ଏଇ ଦୁଇ ଜଣଙ୍କର ଭିତରେ ଫାଇଦା ନେବ, ତାଟା ବି ଦେଖିବାର କଥା।
ଦେବଗଡ଼ ବିଧାୟକ ଆସନ ପାଇଁ ସବୁ ରାଜନୈତିକ ଦଳର ଆଶାୟୀ ପ୍ରାର୍ଥୀଙ୍କ ଲମ୍ବା ଲାଇନ୍। ହେଲେ 24 ନିର୍ବାଚନ ପାଇଁ କିଏ ମାରିବ ବାଜି? କେଉଁ ରାଜନୈତିକ ଦଳ ଅକ୍ତିଆର କରିବ ଦେବଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ? ଏଥର ପୁଣି ଥରେ ପଦ୍ମ ଫୁଟିବ ନା ଶଙ୍ଖର ନାଦ ହେବ, ନା ଏହାରି ଭିତରେ ବାଜି ମାରିନେବ ହାତ? ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।